Hello, good morning, welcome. Hello, good morning, welcome କରୁଛି ଆଦ୍ୟାଶା ବ୍ଲଗ୍ ପେଜ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଢେର ସାରା ସେୟାର କରନ୍ତୁ, ଆପଣ ଏନ୍ଜୟ କରନ୍ତୁ ଡେକୁ। ଆମେ ସକାଳୁ ଉଠିକି ବହୁତ ସାରା କାମ ସରିଲାଣି। ସରିଲା ପରେ ଏବେ ମୁଁ ବାଣ ଯାଇଥିଲେ, ସେ ନେଇ ଆସିଛନ୍ତି ଘର ଫର କରିକି। ମୁଁ ଏବେ ବାଣ ଗୁଡ଼ା ଏଇଠି ଦେଖେଇବି ଆପଣଙ୍କୁ, କେତେ ସାରା ବାଣ ନେଇକି ଆସିଛନ୍ତି। ଆଉ କଷ୍ଟ ଲାଗୁଛି, ଝିଅ ପାଖରେ ନାହିଁ ଯେହେତୁ। ମୁଁ ତ ମଣ୍ଡେରେ ଫୁଟେଇ ପାରିବିନି, ତାଙ୍କୁ କହିଲି ଆଜି ନେଇ ଆସ, ମୁଁ ଆଜି ଫୁଟେଇ ଦେବି। ମଣ୍ଡେରେ ଏଇଟା ଅଫିସ୍ ପଳେଇବି, ଫୁଟେଇ ହେବନି। ହଉ ଚାଲନ୍ତୁ, ଆଜି କେମିତି କ'ଣ ରହୁଛି ସଣ୍ଡେ ମୋର, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଲାଷ୍ଟ ବାଣ ଆଣିଛନ୍ତି ସେ ଯାଇକି। ଦିୱାଲି ବହୁତ କଷ୍ଟ ଲାଗୁଛି, ମୋ ଝିଅ ନାହିଁ। ଆଧରୁ ମୋ ଝିଅ ପାଇଁ କିଛି ପଠେଇଦେବି, ମୋ ଝିଅ ବି ଫୁଟେଇବ ବାଣ। ଦେଖନ୍ତୁ ମୋ ନୂଆ ବ୍ୟାଟ୍।
ଗାଡ଼ି ସବୁ ଫିଲ୍ଅପ୍ ଏଠି।
ସେଠି ମତେ ଟିକେ ସମୟ ନାହିଁ ଭାଇ, ମୁଁ ଯାଇ କେତେବେଳେ ଧୋଇବି।
ଆଜି ତାଙ୍କର ହାଫ୍ ଡେ ଡ୍ୟୁଟି, ଭୋଜି ଖାଇକି ଆସିବେ। ଖାଲି ଭୋଜି ଖାଇ।
ଆଇଲା ବେଳକୁ 8ଟା 9ଟା ହେଇଯିବ।
କାହିଁକି, ତମର ବା ବନ୍ଦ ହେଇଯିବ ସୋରୁମ୍।
ବନ୍ଦ କେମିତି ହବ? ତାପରେ ଏଇଟା ରଙ୍ଗୋଲି ଫଙ୍ଗୋଲି ହବ, ଗିଫ୍ଟ ଫିଫ୍ଟ ବାଣ୍ଟିବି ଆଉ କଣ ଆସିବି?
ତମେ କଣ ରଙ୍ଗୋଲି କରିବ?
ତୁ କଥା ରହିବୁନୁ ନା ପଳେଇ ଆସିବୁ?
ରଙ୍ଗୋଲିରୁ ଫଙ୍ଗୋଲିରୁ ତମେ ନ ଆସ, ଏକାଥରେ 10ଟା ରାତିକି ଆସିବ, ଶୋଇବ। ଏ ସ୍କୁଟି ଆଉ କଣ ଦରକାର, ବାପୁ ତ ନେଇଯିବ। ଆଉ ଏଇଟା ମୋ ଦିୱାଲି ଶାଢ଼ୀ। କଣ କହୁଛ? ମୋ ଗୁଲୁ ଏବେ ବାହାରିଲେ, ଅଫିସ ପଳେଇବେ। ତାଙ୍କର ଆଜି ଦିୱାଲି ସେଲିବ୍ରେସନ୍ ଅଛି, ସେଥିପାଇଁ ଯିବେ। ଭୋଜି ତାଙ୍କର ସେଠି ଖାଇବେ, ମୁଁ ଏକାଟିଆ। ଆଉ ହେଇଛି। ଆଉ ଯାଇ ମୁଁ ଗାଧେଇବି, ଗାଧେଇ ପୁଣି ଠାକୁର ପୂଜା କରିବି। ଚଳିବ, ବହୁତ ବଢ଼ିଆ ଅଛି। ତମ ଶଳା ନେଲାନି ଗାଡ଼ି ଧୋଇବାକୁ, ବସିକି ମୋବାଇଲ ଟିପୁଛି, ଆଉ କିଛି କାମ ନାହିଁ।
ଭିଡ଼ ପ୍ରବଳ, ଆଉ ମୁଁ ଯୋଉଠି ନେବି ମତେ ଫାଙ୍କା ଥିବ।
ଏଇ ହଉଛି ତମ ଶଳା। ଶଳା ଡକାୟତ।
ଦି ଜଣଙ୍କ ଯିବ ନା କଣ?
ହ୍ୱାଇଟ୍ ଜୋତା ପିନ୍ଧିଯିବ। ଏଇଟା ଧର, ଧର, ମୁଁ ଆଣୁଛି।
କୋଉ ହ୍ୱାଇଟ୍ ଜୋତା? କାଇଁ ନୂଆ?
ଆଣିଥିବେ ସେ କୋଉଠି ରଖିଥିବେ ଭାଇ, ଆମେ ଜାଣିନୁ।
ଓହୋ, ଆଉ ଆଣ।
କୋଉ କଲରଟା?
ଉପର କଲଟା ଦେଖ କଣ ଅଛି। ଜାଣିଛି ସେ କାଢି ପାରିବନି।
ଆଜ୍ଞା, ଆପଣ ଗଲେନି?
ମୁଁ କହିଲି ଯିବି, କହିଲା ନା ଯା ନା।
ଘରକୁ ଆସି ଫେରନ୍ତେନି ବା।
କିଏ କହିଲା? ଘର ଭିତରେ ଅଛି, ଫେରିବେନି। ସବୁ କାମ ଗୁଡ଼ା ଯଦି ଏମିତି ମାଗିକି କରନ୍ତା, ତା ଦେହରେ ସକ୍ସ ଅଛି ତ? ଆଁ?
ଆଣିକି ଆଇଲେ।
ଆଣିବି ସକ୍ସଟା?
ହଁ, ସ୍ପୋର୍ଟସ ସକ୍ସ ଆଣିବ।
ପତଳା କରିକି, ମାନେ କାଠି ରହିବନି। କାହିଁକି କହିଲେ? ହେ ପ୍ରଭୁ, ଏବେ ପୂଜା ସରିଲା। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଖାଇବା ପାଇଁ ଯିବି। ବାପୁର ମୋର ଦୁଇ ଜଣ ଯିବୁ ଖାଇବା ପାଇଁ। ଚାଲନ୍ତୁ, ନୂଆ ଜିନ୍ସଟା ପିନ୍ଧିଦେଇଛି, ନୂଆ ଜିନ୍ସ ପିନ୍ଧିଦେଇଛି, ବାହାରିଲି, ଯାଏ ଖାଇଦେଇକି ଆସିବି। ମୋ ଡୁଗୁ ତାର କିଛି ଜିନିଷ ଛାଡ଼ି ଦେଇଥିଲା, ତାର ଏଠି ପ୍ୟାକ୍ କରିଦେଇଛି, ସେଟା ନେଇଯିବି, ଛାଡ଼ି ଦେଇକି ବସ୍ରେ, ତାପରେ ଆମେ ଖାଇବୁ।
ଖାଇବାକୁ ଅଛି ଏଠି? ମୋତେ କାହିଁ ଲାଗୁନି ଖାଇବାକୁ ଥିଲା ଭଳିଆ। ଅଛି, ପଚାରିଲୁ? କ'ଣ ଖାଇବୁ ତୁ ଆଜି? ଭେଜରେ କ'ଣ କ'ଣ ଅଛି ଥାଳିରେ? ମୋତେ ଦେଇଦିଅ। କଲରା ଆଳୁ ଭଜାଟା ଦେବେନି ତ, କାଢ଼ିଦେବେ। ନା। ହଁ, ତାର ଭେଜ୍ ବିରିୟାନୀ, କଚମ୍ବର, ମୋର ପୁରା ସାଦା। ପାମ୍ପଡ଼ ପୁଣି ଗୋଟେ ପିସ୍ ମାଗିଲେ, ପୁଣି ଏକ୍ସଟ୍ରା ପଇସା। ବର୍ଷା ପକଉଛି କେତେ ଜୋର, ପୁରା ଭିଜିଗଲି। ଏବେ ଆସି ପହଞ୍ଚିଲୁ ଖାଇକି, 3:30 ହେଲାଣି। ବର୍ଷା ପୁରା ଛେଚୁଛି, ବର୍ଷା ପବନ ପୁରା ଜୋର ହେଉଛି। ମୋ ଲଙ୍କା ଫଳିଛି ମୋ ଗଛରେ। ଶାଗ ହେଇଛି, ଏଥିରେ ବି ହେଇଛି ଟମାଟୋ ଗଛ। ଧୂପ ଦେଇ ସାରି ଏବେ ବାହାରିଲି ପାର୍ଲର। ଆଉ ଏଇଟା ନେଇକି ଯିବି ଖୁଡ଼ିଙ୍କ ଘରକୁ। ଛିଡ଼ା ହେଇଛି ତଳେ, ଦିଦିଙ୍କୁ ଫୋନ୍ କରିଦିଏ।
ବଡ଼ ବଡ଼ିଆ ମାନଙ୍କୁ ଡାକିବା। ଦିଦି, ମୋର ଏବେ ଦିଦି, ମସାଜ ବି
ନା, ସେ ଲେଡିଜଟାର ସେ କାଟିବା କଥା ଶୁଣିକି ମୁଁ ପଚାରେ।
ନା, ଯିବ ଆଣିବା ପାଇଁ କି?
ଖୁଡ଼ି, ମଝିଆ ଖୁଡ଼ି ଉପରେ କୋଉଠି କି? ଇଏ କଣ ଶୋଇ ପଡିଛି?
ରାତିରେ ଆଉ ଶୋଇବନି ଇଏ।
ଏଇ କରୁନୁ, ଭଲ ଲାଗୁନି। ଗପିଥାନ୍ତେ, କେତେ କଥା କହିଥାନ୍ତେ। ଉପରକୁ ଚାଲେ, ବସ। ଗୋଲମରିଚ ଗୁଣ୍ଡ ପଶିଛି ନା? ଏତେ ନୁହଁ, ଅଳ୍ପ ଅଳ୍ପ। ହଁ, ଚାଲ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ସେ କଥା ଥାଉ, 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 ଥାଉ।
କେତିକି ଚିନି ପକଉଛ କି?
ସେତେ ସବୁ ଯାକ ଢାଳି ଦିଅ।
ଏ ବୋଉଲୋ, ଶିରା ଭଳିଆ ଲାଗିବ। ମୁଁ ଜମା ଚିନି ପକାଏନି ଚାହାରେ।
ଥାଉ, ହେଇଗଲା ମୋର।
ମୁଁ ଜମା ପକାଏନି, ଡାଇବେଟିସ୍।
ଏ ଅନ୍ତା, ଉଠରେ।
ଆମର ରାତିରେ ରୁଟି, ଏଇଟା ମିଠା ଦହି, ଦହି ବରା।
ଅର ମିଠା। ସେଠି ଆହୁରି କ'ଣ ଅଛି, କ୍ଷୀର ବସିଛି। ସେ ତାର କ'ଣ ଘର ଭିତରେ କହୁଛି ମୁଁ ଜିନ୍ସ ପିନ୍ଧିକି ବୁଲିବି। ଆଉ ତେଣୁକରି ସେ ଜିନ୍ସ ତାର ପିନ୍ଧିକି ତାର ରୋଷେଇବାସ ଜିନ୍ସରେ ତାର କାରବାର ସବୁବେଳେ ଜିନ୍ସ ତାର, ଆଉ ବିନା ଜିନ୍ସରେ କଥାବାର୍ତ୍ତା ନାହିଁ। ହଁ, ଶୋଇଲା ବେଳେ କହୁଛି ମୁଁ ଜିନ୍ସ ପିନ୍ଧିକି ଶୋଇବି। ସବୁବେଳେ ବାଥରୁମ୍ ଗଲେ ବି କହୁଛି ମୁଁ ଜିନ୍ସ ପିନ୍ଧିକି ଯିବି। କ'ଣ କହିବି, ସବୁ ଚାଲୁ ତାର। ହଉ, ଆମେ ଆମର ଖାଇଦେବା ଆମେ।
ଶୋଇଲା?
ଶୋଇଲା ଭଳିଆ ତ ଲାଗୁଛି।
ସେ ଆଇରନ୍ ଦେଉଥିଲେ, ଆଇରନ୍ ଦେବା ସରିଲା, କାଢ଼ିଦିଅ।
ଧନତେରସରେ ଆମର ଏଇଟା କିଣା ହେଇଛି। ବୋଲୁ, ପ୍ଲିଜ୍ ମୋତେ ତୁମେ ନିଜେ ପିନ୍ଧେଇ ଦିଅ। ଦେଖିବା ଏଇଟା କେତେ ଅଛି। 47.410 ଗ୍ରାମ। ମଜବୁତଟା ବି ଅଛି।
ହୁଁ, ନଖ ତ ସେଇଥିରେ ବୁଲେଇ ଦିଅ ସେ କଢ଼ାରେ।
ଖୋଲିଗଲା। ଆକୁ ନିଦ ହଉନି, ରାତି 12ଟାରେ ବି ଫୋନ୍ କରୁଛି।
ହଁ, କ'ଣ କହୁଛୁ କ'ଣ? ହୁଁ, ଠିକ ଅଛି, ଯା ଶୋ ଚୁପି।
ଆମେ ଯାଉଛୁ ଏବେ ଶୋଇବୁ। ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ରହିଲି, ବାଏ, ଗୁଡ଼୍ ନାଇଟ୍।